ଯୋଉ ଆମ ଗାଁ କତିରୁ ହାଫ୍ କିଲୋମିଟର ଦୂରରେ ଗୋଟେ ଜାମୁକୋଳି ଗଛ ଅଛି। ଆମେ ଆଇଛୁ ଜାମୁକୋଳି ଖାଇବା ପାଇଁ। ଗଛ କତିରେ ଆସିକି ପହଞ୍ଚି ଯାଇଛି। ଏଇଟା ଦେଖ, ଏଇଟା ହେଉଛି ଜାମୁକୋଳି ଗଛ। ଆଉ ଏଇସବୁ ଆମେ ସବୁ ଏତିକି ଲୋକ ଆଇଛୁ। ଆଉ ଉପରକୁ ଚଢ଼ିକି ପାରିବାକୁ ପଡ଼ିବ। ତଳେ ପଡ଼ିଛି, କିନ୍ତୁ ତଳେ ଖାଇ ହେବନି। ଏଇ ଯେଉଁ ବର୍ଷା ହେଇକି କାଦୁଅ ହେଇଯାଇଛି ନା, ଖାଇ ହେବନି। ଉପରକୁ ଚଢ଼ିକି ପାରିମୁ। ନେଇକି ଯିବା ଜାମୁକୋଳି, ଦେଖିବା ଖାଇବା। ବହୁତ ଦିନ ପରେ ଖିଆ ହେଉଛି। ଗଛଟା ଏଇ ବାଗିଆ ହେଇଛି, ଆଉ ଉପରକୁ ଚଢ଼ିମୁ। ସିଏ ସେପଟରେ ହେଇ ଚଢ଼ିକି ପୁରା ପାରିଲେଣି। ଦେଖଉଛି। ହେ ହେ, ଏଇ ଦେଖ। କୋଳି, କୋଳି, କୋଳି। ଏତେ ଛୋଟ ଛୋଟ। ଇଏ ଦେଖ ଜାମୁକୋଳି। ଚଢ଼ିକି ଗଛ ଉପରକୁ ବର୍ତ୍ତମାନ ମୁଁ ପଳେଇ ଆଇଛି। ଉପରକୁ ଯିମି, ପାରିମି, କିନ୍ତୁ ଉପର ଗୁରା ଭିଡ଼ିଓ ତ ଦେଖେଇ ପାରିବିନି। ଦେଖ, ମୁଁ ଚଢ଼ି ପଳେଇଛି। ଉପର ଗୁରା ଭିଡ଼ିଓ ଦେଖେଇ ପାରିବିନି, ପୁରା ତୋଳି ସାର ଜରି ସହିତ ଦେଖେଇବି। ନେଇକି ଯିବା, ଖାଇବା ଆଉ ବନେଇକି ଲୁଣ ଫୁଣ ପକେଇକି ଖାଇବା। ମୁଁ ତୋଳି ସାରେ, ତାପରେ ଦେଖେଇବି ପୁରା। କୋଳିର ସାଇଜ ଦେଖ।
ହଁ, ସେଇ ହାତରେ ଦେଖି ଭିଡ଼ିଓ କମ୍ପ୍ଲିଟ୍ କରିଦେ।
ଏତିକ ସବୁ ଆମେ ଆଇଛୁ ଏଠି ସାଉଁଟିବାକୁ। ଏଇଟା ହେଉଛି ସେ ଗଛଟା।
କାଲି ଆଉ ଗୋଟେ ଜାଗାକୁ ଖାଇବି।